ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳ ଭିଡ଼ିଓ ବନେଇବାରୁ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଦେଖନ୍ତୁ, ଖାଇବାକୁ ବନେଇ ସାରିଲିଣି, ଝିଅର କ୍ୟାରେଜ୍ ରେଡ଼ି କରିସାରିଲିଣି, ଭାତ, ତରକାରୀ, ଏଠି ଟିକେ ଡାଲି ଗୋଟେ ବୋଟଲ ପୂରେଇକି ଦେଇଦେଇଛି। ସକାଳୁ କାମ ସବୁ ସାରିକି ମୁଁ ଏଠି ବସିଛି। ଦେଖନ୍ତୁ, ସବୁ କାମ ସାରିକି ମୁଁ ଶୋଇ ପଡ଼ିଥିଲି, ସିଲେଇ କରିକି ଶୋଇ ପଡ଼ିଥିଲି। ତାପରେ ଦେଖ, ମୋ ଝିଅ ଆସିଗଲାଣି। ମୋ ପୁଅ ଯାଇକି ତାକୁ ନେଇ ଆସିଛି। ମା, ମୁଁ ଶୋଇପଡ଼ିଥିଲି, ମୋତେ ଗୋଟେ ଆଣ୍ଟି ଆସିକି ଡାକିଲେ, ମା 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 କରି ଡାକିଲେ। ମୁଁ କହିଲି, ଏତେ ନିଦରେ ଶୋଇପଡ଼ିଥିଲି ଯେ କହନା। ସେଠୁ ଉଠିକି ତାକୁ ବ୍ଲାଉଜ୍ କରିବା ଦେଇଥିଲା, ତାକୁ ଦେଲି। ଆଉ ଉଠିକି ଆସି ଏଠି ବସିଲି। ରୋହିତ, ମୁଁ ଦେଖିଲି 5ଟା ବାଜିଗଲାଣି। ମୁଁ କହିଲି, ଆଉ ମାମାନକୁ ଆଣିବାକୁ ଯା କରିକି। ସେଠୁ ଗଲା ରୋହିତ, ଗଲା ନେଇକି ଆସିଲା। ନେଇକି ଆସିଲା କ'ଣ, ଦେଖିଲାକୁ ତୁ ଆସିନୁ, ଆସିନୁ ଫେର ସେଠି। ଆରେ ପଠେଇଲି କ'ଣ, ମୁଁ କହିଲି 5ଟା ବାଜିଗଲାଣି, ଦିଦି ଆସି ଯାଇଯିବ, ତାକୁ ନେଇକି ଆସିବୁ। ସେ ତାର ଯାଇକି ସେ ଠିଆ ହେଲା, ଆସିକି ମୋତେ ସେଠୁ କହିଲା, ମମି, ଦିଦି ଆସିନି। ମୁଁ କହିଲି, ହଉ ରହିଥା। ତାର କ'ଣ କଲା, ସେଠି ଗାଡ଼ି ରଖିଲା, କହିଲା ଫେର ଯିବି ରହ। ନେଇକି ରଖିକି ଫେର ଯାଇକି ତମକୁ ନେଇକି ଆସିଲା। କ'ଣ କରୁଛ ମା? ସେ ବସିକି ନଖ କାଟୁଛି, ତାକୁ ଟାଇମ୍ ମିଳୁନାହିଁ। କାଟନ୍ତିନି, କାଟନ୍ତିନି ମାମି। ଆଜି ହେଉଛି ତାଙ୍କ ବଡ଼ ମମିର ଶ୍ରାଦ୍ଧ। କାଟିବାରେ ନାହିଁ, ତାକୁ ଟାଇମ୍ ମିଳୁନାହିଁ ଜମାରୁ। ସେ ସକାଳୁ ଯାଉଛି, ସଞ୍ଜବେଳକୁ ଆସୁଛି, ରାତିକି ଆସୁଛି, ଆଉ ତାକୁ ଟାଇମ୍ ମିଳୁନି। ସଣ୍ଡେରେ ବି ଆଜି ଟାଇମ୍ ମିଳୁନି, ସଣ୍ଡେରେ ବି ସ୍କୁଲ ରଖିଦେଉଛନ୍ତି ତାକୁ। ଟୋଟାଲି 4ଟା ବେଳକୁ ଆସିକି ତାର ବସିଛି, ଏବେ ଜଷ୍ଟ ଆସିଲା। ମୁଁ ଏଠି ବସି ବସି ଶୋଇକି ଉଠି ଦେଖନ୍ତୁ କେତେ ବାଦାମ ଖାଇକି ପକେଇଛି। ଦେଖନ୍ତୁ, ବାଦାମ ଫେର କେଉଁଠୁ ବାହାରିଛି? ମୋ ଗଛରୁ ବାହାରିଛି। ଦେଖନ୍ତୁ, ଆଉ ଛୋଟ ଛୋଟ ହେଇଛି ଆହୁରି। ଦେଖନ୍ତୁ, ପୁରା କଷି କଷି ବାଦାମ ହେଇରେ। ଆହୁରି ଗୋଟେ ଚୋପା ବାହାରିଲା ଏଇଟା। ବାଦାମ ଟିକେ ଟିକେ ପୁରା ଧରିଛି। ମୁଁ ଏଇଠି ବସି ବସି ଏସବୁ ବାଦାମ ଖାଉଛି। ମା, ରୋହିତ ବି ଖାଇଛି ଜାଣିଛୁ? ରୋହିତ କହୁଛି, ମା, ଗଛର ଉପାଡ଼ି ଦଉନା, ବାଦାମ ବାହାରିବ ବହୁତ। ଏ ଦେଖନ୍ତୁ, ଏଇଭଳିଆ ଗୋଟାଟା ବାହାରୁଛି। ମୋର ବସି ଗୋଟାଟା ଖାଉଛି। ଯାହା ହଉ, ବାଦାମ ଦୁଇଟା ମିଳିଲା ଖାଇବା ପାଇଁ ଆମ ଗଛରୁ। ଏ ନବୁ ମା, ବଢ଼ିଆ ଲାଗୁଛି, ଟେଷ୍ଟ ଅଛି ବାଦାମ। ପତଳା ଚୋପା ବାଦାମଟା, ଆଉ ଗୋଟେ ଗୋଟେ ମୋଟା ଚୋପା ଥାଏ, ବାଦାମ ପୁରା ଟିକେ ଟିକେ ଥାଏ। ବଢ଼ିଆ ବାଦାମ। ଦେଖନ୍ତୁ, ଗୋଟିଏ ମଞ୍ଜି ଦେଖୁଛି, ମୁଁ ଖାଇସାରିଲିଣି। ମା, ନବୁ ନବୁ? ବାଦାମ ବଢ଼ିଆ ଟେଷ୍ଟ ଅଛି। ବହୁତ ଟେଷ୍ଟ ବାଦାମ, ଚୋପା ପତଳା ବାଦାମଟା, ବଡ଼ ବଡ଼ ଦାନା, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର ଫୁଲ ଦୁଇଟା ଫୁଟିଛି। ଦେଖନ୍ତୁ, ପ୍ରଥମ ଥର ଗଛ ଯେତେବେଳେ ଆଣିଥିଲି, ଗଛର ଫୁଲ ସେଇଭଳିଆ ଫୁଟୁଥିଲା ବଡ଼। ତାପରୁ ଟିକେ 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 ଫୁଲ ବହୁତ ସାରା ଫୁଟିଲା। ପ୍ରଥମ ଫୁଲ ଦୁଇଟା ହେଇଛି, ବଡ଼ ବଡ଼ ଫୁଲ ହେବ ନା ମା? କାଲି ଆସି ଜଣେ ମାଗିଲା, ମୁଁ କହିଲି ନା, ମୁଁ ଦେବିନି। ମୋତେ ଗଛ ପତ୍ର ଫୁଲ ସହକ, ମୁଁ ନିଜେ ବି ଛିଣ୍ଡେଇକି ଇଏ କରୁନି। ଦେଲେ ଠାକୁରଙ୍କ ଦେହରେ ଦୁଇଟା ତୋଳିକି ଦେବି, ନହେଲେ ତାପରେ ଦୁଇଟା ଫୁଲ ବଡ଼ ବଡ଼ ହେଇଛି, ଗୋଟେ ତା ପାଖରେ, ସେଇଟାକୁ ଛିଣ୍ଡେଇ ଦେବାର ଅଛି। ମା, କାଲି ପୂଜା କଲାବେଳେ ସେ ଫୁଲଟା ଛିଣ୍ଡେଇ ଦେବୁ ହେଲା, କାହିଁକିନା ସେଟା ତଳକୁ ଆଉ ଗୋଟେ କେନା ଦେଇଛି, ସେ ଉପରକୁ ଉଠିବ ଆହୁରି। କାଟିଦେବା କାଲି। କେତେ ସୁନ୍ଦର ଲାଗୁଛି ଫୁଲଟା। ରୋହିତ ମା ତାର 12ଟା ବେଳକୁ ଦେଖି ଏଣ୍ଡୁଅ ବରା। 12ଟା ବେଳେ ଉଠିକି ଉଠୁନି, ଏତେ ନିଦରେ ଶୋଇଥିଲା ଯେ କହନା ମା। 12ଟା ଖଣ୍ଡ ହେଲା ଯାଇକି ଉଠିଲା। ଯାଇକି ଆଜି ଉଠିକି ଗାଧୁଆ ପାଧୁଆ କରିକି ତାକୁ କହିଲି, ମୁଁ ମା, ଦହି ଭାତ ଖାଇଦିଅ କରି, ପେଟ ଥଣ୍ଡା ରହିବ। କାଲିଠାରୁ କିଛି ଖାଇନି। କାଲିଠାରୁ ଫୁଲିଏରିରେ ମନ୍ଦିର ପାଖରେ କ'ଣ ଖାଇଛି। ମୁଁ କହିଲି, ଫୁଲିଏରି ଖାଇଛୁ, ଇଏ ଖାଇଦେ, ଦହି ଭାତ ଖାଇଦେ। ଦହି ଭାତ ଖାଇ ଛାତ ଉପରୁ କାହିଁକି ବୁଲିବା? ମୁଁ କାହିଁ, ମୁଁ ଏଇଠି ବୁଲିବିନି ଏଠି? ଘର ଦ୍ୱାର ଝାଡ଼ୁ ଲଗେଇନି। ମୁଁ ଏଠି ଶୋଇକି ଆସିକି ଏଠି ବସିଛି। ରାତି କ'ଣ ରୋଷେଇବାସ ହେବ? ଆଉ ସାର୍ ପଦାକୁ ଯାଇଛନ୍ତି, ଆସିଲେ କ'ଣ ରୋଷେଇବାସ ହେବ। ମୋ ପୁଅ ତାର ବୁଲିବାକୁ କୁଆଡ଼େ ପଳେଇ ଯାଇଛି। ଦେଖନ୍ତୁ, ଆସିକି ସଞ୍ଜ ହେଇ ଆସିଲାଣି। ମୁଁ ଯାଉଛି ଘର ଦ୍ୱାର ଝାଡ଼ୁ ଫାଡ଼ୁ ଲଗେଇମି। କାମ ତ କାମ, ସବୁବେଳେ କାମ ଆଉ ନା ମା। ଆଉ ପାଣି ବୋଟଲଟା ଦିଅନ୍ତି। ଆଜି ମା ପାଣି ଅଳ୍ପ ସମୟ ଆସିଛି, ବେଶୀ ପାଣି ବି ଆସିନି। 8ଟା ବାଜିଲାକୁ ପାଣି ଆଜି ପଳେଇଗଲାଣି। ତମେ ଗଲ ନା, ତମେ ଗଲା ପରେ ପାଣି ଆଉ ଗଲାବେଳକୁ ଟୋଟାଲ୍ କେନା ପାଣି ନାହିଁ। ଯାଉ କପଡ଼ା ପତ୍ର ସବୁ କାମ ସାରି ସାରିଥିଲି। ପାଣି ସକାଳ 6:30ରୁ 9ଟା ପର୍ଯ୍ୟନ୍ତ ପାଣି ଦେଉଛି। ଆଜି ତାର କାଟି ଦେଇଛି। କେତେବେଳେ ପାଣି କଥା ଠିକ୍ ନାହିଁ। ନିଜ କାମ ନିଜେ ସାରିଦେବାରେ ସକାଳୁ ସକାଳୁ। ମୁଁ ସେଥିପାଇଁ ସକାଳୁ ଆଗ ଉଠିକି ଆଗ କପଡ଼ା ବର୍ତ୍ତନ ସବୁ ଯାହା ଥାଏ, ମୁଁ ଶୀଘ୍ର 9ଟା ଭିତରେ ମୁଁ କାମ ସାରି। ଯଦି ପାଣି ନ ସରିଗଲେ ସରିଯିବ ପଛକେ, କିନ୍ତୁ କପଡ଼ା ପତ୍ର ଆଗ ମୁଁ ଧୋଇଦିଏ। ଆଜି ଦେଖିଲା ମୁଁ ଗାଧେଇଲା ବେଳକୁ ପାଣି, ଗାଧେଇଲାକୁ ପାଣି ଭରି ଦେଇଥିଲି। ଯାହା ପାଣି ଥିଲା ଯେଉଁ ଗୁଡ଼ା ଷ୍ଟକ୍ ହେଇକି ଏବେ ରହିଥାନ୍ତା, ସେ ପାଣି ଗୁଡ଼ା ସକାଳୁ ଖର୍ଚ୍ଚ ହେଇଗଲା। ଆଜି ସକାଳୁ, କାଲି ସକାଳୁ ଫେର ଯାଇକି କାଲି ସକାଳେ ଆସିବ ପାଣି। ଚାଲ, ମଟରଟା ଠିକ୍ ହେଇଯାଇଛି, ସେଥିଲାଗି ଆଉ ଚିନ୍ତା ନାହିଁ। ପାଣି ନଥିଲେ ବି ମଟର ଚାଲୁ କରିଦେଉଛି। ମଟର ନଥିଲା ବେଳେ, ମଟର ଯେତେବେଳେ ଖରାପ ହେଇଥିଲା, ସେତେବେଳେ ଭାରି ମାନେ ଅସୁବିଧା ହେଲା ଲୋକଙ୍କୁ। ପାଣି ମାଗିକି ମୁଁ ଦିନେ 2 ଦିନ ଏଇଭଳିଆ ଚଳିଛି। କ'ଣ କରିବା, ପରିସ୍ଥିତି ଯେତେବେଳେ ଯେଉଁଟା ଆସିବ ଇଏ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଗୋଟା ଗୋଟା ଦିନ ଏମିତି ଆମକୁ ନ ଗାଧେଇକି ରହିବାକୁ ପଡ଼ିଛି ପାଣି ନାଗି। ଆଉ ଏମାନେ ଯିଏ ଟିକେ ପାଣି ୱେଷ୍ଟ କରନ୍ତି, ମୁଁ କହିବି ପାଣିର ଭ୍ୟାଲୁ ସବୁବେଳେ ବୁଝ। ପାଣିକି କେବେ ୱେଷ୍ଟ କର ନା, ପାଣିକି ସବୁବେଳେ ଜାଗ୍ରତ କରିକି ରଖ। ପାଣି ହିଁ ଜୀବନ କହିଲା ଭଳିଆ। ଚାଲନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.